ବହୁଚର୍ଚ୍ଚିତ ୨୦୦୮ ମାଲେଗାଓଁ ବିସ୍ଫୋରଣ ମାମଲା ଆଜି ରାୟ ପ୍ରକାଶ କରିବେ ମୁମ୍ବାଇର ସ୍ୱତନ୍ତ୍ର କୋର୍ଟ। ଏ ମାମଲାରେ ଅଭିଯୁକ୍ତ ଅଛନ୍ତି ପୂର୍ବତନ ବିଜେପି ସାଂସଦ ପ୍ରଜ୍ଞା ସିଂ ଠାକୁର ଓ ପୂର୍ବତନ ଲେଫ୍ଟନାଣ୍ଟ କର୍ଣ୍ଣେଲ ପ୍ରସାଦ ପୁରୋହିତ। ଅଭିଯୁକ୍ତ ଥିବା ୭ ଜଣଙ୍କ ବିରୋଧରେ ଆଇପିସିର ବିଭିନ୍ନ ଧାରା, ଆତଙ୍କବାଦ ବିରୋଧୀ ଆଇନ, ବେଆଇନ କାର୍ଯ୍ୟକଳାପ ନିରାକରଣ ଆଇନ ଅନୁସାରେ ମାମଲା ଚାଲୁ ରହିଥିଲା। ୨୦୦୮ ସେପ୍ଟେମ୍ବର ୨୯ରେ ରମଜାନ ବେଳେ ମହାରାଷ୍ଟ୍ର ନାସିକଠାରୁ ୧୦୦ କିଲୋମିଟର ଦୂର ତଥା ପାୱାରଲୁମ୍ ଶିଳ୍ପ ବହୁଳ ମାଲେଗାଓଁରେ ଘଟିଥିଲା ବୋମା ବିସ୍ଫୋରଣ। ମୁସଲିମ ବହୁଳ ଅଞ୍ଚଳରେ ଘଟିଥିବା ଏହି ବିସ୍ଫୋରଣରେ ପ୍ରାଣ ହରାଇଥିଲେ ୬ ଜଣ, ଆହତ ହୋଇଥିଲେ ୧୦୦ରୁ ଅଧିକ। ଏକ ଏଲ୍ଏମ୍ଏଲ୍ ଫ୍ରିଡମ୍ ବାଇକ୍ରେ ଖଞ୍ଜାଯାଇଥିବା ଆଇଇଡି ବିସ୍ଫୋରଣ ଘଟିଥିଲା। ଏହାର ତଦନ୍ତ କରୁଥିଲା ମହାରାଷ୍ଟ୍ର ଏଟିଏସ୍। ରମଜାନ ଓ ନବରାତ୍ରିକୁ ଦୃଷ୍ଟିରେ ରଖିବା ସହ ସାମ୍ପ୍ରଦାୟିକ ହିଂସାକାଣ୍ଡ ଘଟାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଗାଡ଼ିରେ ଲାଗିଥିବା ନମ୍ବର ପ୍ଲେଟ୍ MH 15 P 4572 fake ଥିଲା। ତେବେ ଏହି ଗାଡ଼ିର ମାଲିକ ପ୍ରଜ୍ଞା ସିଂ ଠାକୁର ଓରଫ ସାଧ୍ୱୀ ପୂର୍ଣ୍ଣ ଚେତାନନ୍ଦ ଗିରିଙ୍କ ମାଲିକାନାରେ ଏ ଗାଡ଼ି ଥିଲା। ୨୦୦୮ ଅକ୍ଟୋବର ୨୩ରେ ପ୍ରଜ୍ଞାଙ୍କୁ ଗିରଫ କରିଥିଲା ଏଟିଏସ୍। ଏହି ଘଟଣାରେ କର୍ଣ୍ଣେଲ ପୁରୋହିତ, ଅବସରପ୍ରାପ୍ତ ମେଜର ରମେଶ ଉପାଧ୍ୟାୟଙ୍କ ସମେତ ୧୧ ଜଣଙ୍କୁ ଗିରଫ କରାଯାଇଥିଲା। ନଭେମ୍ବର ୨୦୦୮ରେ ସେମାନଙ୍କ ବିରୋଧରେ ମହାରାଷ୍ଟ୍ର ଅପରାଧିକ ନିୟନ୍ତ୍ରଣ ଆଇନ ବା ମୋକୋକୋ ଲାଗୁ କରାଯାଇଥିଲା। ଅଭିନବ ଭାରତ ନାମକ ଏକ ସଂଗଠନ ଜରିଆରେ ସେମାନେ ଏ କାଣ୍ଡ ଘଟାଇଥିଲେ। ଏହି ମାମଲାର ଚାର୍ଜସିଟ୍ ଦାଖଲ ହୋଇଥିଲା ୨୦୦୯ ଜାନୁଆରୀ ୨୦ରେ। ଏକ ହିନ୍ଦୁରାଷ୍ଟ୍ର ବା ଆର୍ଯ୍ୟାବର୍ତ୍ତ ଗଠନ ଦିଗରେ ସେମାନେ କାମ କରୁଥିବା ସୂଚନା ମିଳିଥିଲା। ଏହାର ଏକ ସ୍ୱତନ୍ତ୍ର ସମ୍ବିଧାନ ଓ ପତାକା ବି ପ୍ରସ୍ତୁତ ହୋଇଥିଲା। ଏହି ବିସ୍ଫୋରଣ ଲାଗି ବହୁ ଆଗରୁ ଯୋଜନା ହୋଇଥିଲା ଏବଂ ଫରିଦାବାଦ, ଭୋପାଳ ଓ ନାସିକରେ ବୈଠକ ହୋଇଥିଲା। ଏଥିଲାଗି ପାଣ୍ଠି ଯୋଗାଡ଼ କରିଥିଲେ ପ୍ରଜ୍ଞା। ସେତେବେଳେ ଜାମ୍ମୁ ଓ କାଶ୍ମୀରରେ ଥିବା ପୁରୋହିତଙ୍କ ଜରିଆରେ ଆରଡିଏକ୍ସ ସଂଗ୍ରହ ହୋଇଥିଲା। ସୁଧାକର ଚତୁର୍ବେଦୀ ନାମକ ଜଣେ ବ୍ୟକ୍ତିଙ୍କ ଘରେ ବୋମା ପ୍ରସ୍ତୁତ ହୋଇଥିଲା। ଏହି ବୋମାକୁ ବାଇକ୍ରେ ଖଞ୍ଜିଥିଲେ ସୁଧାକର ଓ ରାମଚନ୍ଦ୍ର କଳସଙ୍ଗ୍ରା। ୨୦୧୧ରେ ମାମଲାକୁ ଏନ୍ଆଇଏକୁ ହସ୍ତାନ୍ତର କରାଯାଇଥିଲା।
हम लोग सारे जो एक्यूज्ड हैं वो बाइज्जत बरी होंगे, एक्विटल होगा। टोटल केस फॉल्स है, फैब्रिकेटेड है। एनआईए की जांच में साबित हुआ कि आरडीएक्स उनके अफसर ने ही प्लांट किया था और जो जिस किसी ने भी ब्लास्ट करने के लिए आरडीएक्स या जो भी ब्लास्ट का मटेरियल हो रखा था, जो गाड़ी लेकर आया था या गाड़ी जिसने पार्क की थी या जिस किसी भी गाड़ी रही होगी, उसका ओनरशिप, वो रखने वाले, लाने वाले का अभी तक पता नहीं चला कि वो लोग कौन थे और उनका हमसे कोई लिंक नहीं है। अपने देश में किसी भी तरह का कोई भी क्राइम करने का कोई मोटिव भी नहीं है। तो ये पूरा का पूरा फॉल्स एलिगेशन है हमारे ऊपर और दुर्भाग्यपूर्ण है कि आर्मी जैसे संस्थान को, जिससे हम लोग जुड़े हुए हैं, उसको कुछ लालच के लिए या सैफरन टेरर का पॉलिटिकल एजेंडा चलाने के लिए कुछ ब्यूरोक्रेट्स ने, कुछ पुलिस वालों ने, कुछ पॉलिटिशियंस ने मिलकर ये साजिश रची और सेना को बदनाम करने की कोशिश की, हिंदुओं को बदनाम करने की कोशिश की, हिंदू मुसलमान के बीच में खाई बने, इस तरह की कोशिश की। बहुत ही दुर्भाग्यपूर्ण है।